ନେତା ନେଲେ ମାଙ୍କ ଆଶୀର୍ବାଦ। ବିଜେପୁର ବାଜି ଜିତିବା ପାଇଁ ମାଙ୍କ ଆଶୀର୍ବାଦ ନେଲେ ପ୍ରାର୍ଥୀ। ସମର୍ଥକଙ୍କ ସହ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ନେତା। ବିଜେପୁର ଆସନ ଜିତିବା ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି ତିନି ଦଳର ପ୍ରାର୍ଥୀ। ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ରୀତା ସାହୁ ମଧ୍ୟ ବରପାଲିର ଦୁର୍ଗା ମଣ୍ଡପକୁ ଯାଇ ବିଭିନ୍ନ ପୂଜା ମଣ୍ଡପକୁ ବୁଲିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ଗାଇସିଲଟ ବ୍ଲକର ବିଭିନ୍ନ ପୂଜା ମଣ୍ଡପକୁ ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ବିଜେପୁର ତା ସହିତ ଗାଇସିଲେଟର ବିଭିନ୍ନ ପୂଜା ମଣ୍ଡପକୁ ଯାଇଛନ୍ତି, ବୁଲିଛନ୍ତି, ମାଙ୍କର ମଧ୍ୟ ଭିକ୍ଷା ନେଇଛନ୍ତି କିଭଳି ଭାବରେ ବିଜେପୁର ଉପନିର୍ବାଚନ ଜିତିବା ପାଇଁ। ଅନ୍ୟପଟେ ପ୍ରାର୍ଥୀଙ୍କ ସହିତ ହେଭିୱେଟ୍ ନେତା ମଧ୍ୟ ମାଙ୍କର ପୂଜା କରୁଛନ୍ତି। ଅନ୍ୟପଟେ ଭୋଟରଙ୍କୁ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଏହାରି ଭିତରେ ଅନେକ ନେତା, ତୁଙ୍ଗ ନେତା, ମନ୍ତ୍ରୀ ମଧ୍ୟ ବିଜେପୁରରେ ଡେରା ପକାଇଛନ୍ତି। ଆସନ୍ତା 21ରେ ବିଜେପୁରର ରହିଛି ଭୋଟ ରହିଛି ଏବଂ 24ରେ ଆସିବ ଜନାଦେଶ। ପ୍ରକୃତରେ ବିଜେପୁରରେ କିଏ ବାଜି ମାରୁଛି ଏବଂ କାହା ପାଖକୁ ଯାଉଛି ସତ୍ତା? ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟିଏ ପଟେ ଉଲ୍ଲାସର ସହିତ ପୂଜା ଚାଲିଥିଲା ବେଳେ କିନ୍ତୁ ବିଜେପୁରର ମାହୋଲ ଟିକିଏ ଭିନ୍ନ ରହିଛି। ନେତା ଜଗିଛନ୍ତି ଗଡ଼ ଏବଂ ଏହାରି ଭିତରେ ବିଭିନ୍ନ ପ୍ରାର୍ଥୀ ତା ସହିତ ଦଳୀୟ କର୍ମକର୍ତ୍ତା ବିଭିନ୍ନ ପୂଜା ମଣ୍ଡପକୁ ଯାଉଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି ଏବଂ ବିଭିନ୍ନ ଦଳର ମଧ୍ୟ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି। ଏହାର ଭିତରେ ଯଦି ଦେଖାଯାଏ, ତିନି ପ୍ରାର୍ଥୀ ମଧ୍ୟ ଆଜି ବିଭିନ୍ନ ପୂଜା ମଣ୍ଡପକୁ ଯାଇଛନ୍ତି, ମାଙ୍କର ଦର୍ଶନ କରିଛନ୍ତି ଏବଂ ଭୋଟରକୁ ମଧ୍ୟ ଭେଟିଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ ମଧ୍ୟ ଆଜି ବରପାଲି ଦୁର୍ଗା ମଣ୍ଡପକୁ ଯାଇଛନ୍ତି, ସେଠି ମଧ୍ୟ ଭୋଟରଙ୍କ ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ଗାଇସିଲଟ ବ୍ଲକରେ ବିଭିନ୍ନ ପୂଜା ମଣ୍ଡପକୁ ବୁଲିଛନ୍ତି, ଭୋଟରକୁ ମଧ୍ୟ ଭେଟିଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଗୋଟିଏ ପଟେ ମଧ୍ୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭଳି ମଧ୍ୟ ଭେଟିଛନ୍ତି। ଏହାର ଭିତରେ ଅଧିକ ଆଲୋଚନା କରିବା, ଆଲୋଚନା ଯୋଡ଼ି ହେଇଛନ୍ତି ଆମ ବରଗଡ଼ ପ୍ରତିନିଧି ଅନନ୍ତ ମଟାରୀ ଅଛନ୍ତି। ଅନନ୍ତ, ଗୋଟିଏ ପଟେ ଆମେ ଦେଖୁଛୁ ଉତ୍ସାହର ମାହୋଲ ଦେଖାଦେଉଛି, କିନ୍ତୁ ଅନ୍ୟପଟେ ବିଜେପୁର ସବୁ ରାଜନୈତିକ ଦଳ ପାଇଁ ଗୋଟିଏ ଏସିଡ୍ ଟେଷ୍ଟ। ସଂଖ୍ୟା ଦୃଷ୍ଟିରୁ ଗୁରୁତ୍ୱ ନ ହେଲେ ବି ଏହି ଆସନଟି ମଧ୍ୟ ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ। ବିଭିନ୍ନ ଦଳର ନେତା ତା ସହିତ ପ୍ରାର୍ଥୀ ବିଭିନ୍ନ ପୂଜା ମଣ୍ଡପକୁ ଯାଉଛନ୍ତି ଏବଂ ଭୋଟରମାନଙ୍କୁ ଭେଟୁଛନ୍ତି। ବର୍ତ୍ତମାନ ମାହୋଲ କିଭଳି ରହିଛି ବିଜେପୁର ରାଜନୀତିରେ?
ଗୋଟେ ପଟେ ଉପନିର୍ବାଚନ ରହିଥିବା ବେଳେ ବିଭିନ୍ନ ଯୋଉଟା କି ବିଭିନ୍ନ ଦୁର୍ଗା ପୂଜା ଯୋଉ ହଉଛି, ତ ଗାଇସିଲେଟ ବ୍ଲକର କଥା କହୁ, ବିଜେପୁର, ବରପାଲି, ତିନି ରାଜନୈତିକ ଦଳ ବିଜେପି, କଂଗ୍ରେସ, ବିଜେଡି ଯୋଉ ପ୍ରାର୍ଥୀ ଦୁର୍ଗା ମା ଭିକ୍ଷା ଅର୍ପଣ କରିଛନ୍ତି। ନିଶ୍ଚିତ ଭାବେ ବାର୍ତ୍ତା ବି ଲାଗୁଛନ୍ତି ଭୋଟ ଏଇ ଉପନିର୍ବାଚନରେ ବିଜୟ ହେବେ, ରଣନୀତି ପ୍ରସ୍ତୁତ କରିଥିବା ବେଳେ ବିଭିନ୍ନ ଜାଗା ଯାଇକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତ ଗୋଟେ ପଟେ କହିବା ଗୋଟେ ନିର୍ବାଚନ ରହୁଛି, ଅନ୍ୟ ପଟେ ଯୋଉ ଦୁର୍ଗା ପୂଜା ଲୋକଙ୍କ ସହିତ କେମିତି ମିଶିପାରିବେ, କେମିତି ଲୋକ ଜଣେଇପାରିବେ, ତିନି ଦଳର ପ୍ରାର୍ଥୀ ବିଜେଡି ରୀତା ସାହୁ କଥା କହିବା।
ନିଶ୍ଚିତ ଭାବରେ ଅନନ୍ତ, ଗଡ଼ ଜିତିବା ପାଇଁ ମାଙ୍କ ଆଶୀର୍ବାଦ ନେଉଛନ୍ତି ତିନି ରାଜନୈତିକ ଦଳର ପ୍ରାର୍ଥୀ। ଏହାରି ଭିତରେ ମଧ୍ୟ ଏକ ରାଜନୈତିକ ମାହୋଲ ମଧ୍ୟ ବିଜେପୁରରେ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ।